ପାଷ୍ଟ ପରଫେକ୍ଟ ଟେନ୍ସ ଷ୍ଟ୍ରକ୍ଚର ଆମେ ପଢ଼ିବା। ହ୍ୱାଇଟ୍ ଦେଖ, ପାଷ୍ଟ ପରଫେକ୍ଟ ଟେନ୍ସ ଫର୍ମ ଆଜି ଆମେ ପଢ଼ିବା। ପାଷ୍ଟ ଟେନ୍ସର ଆମର ଦୁଇଟା କନସେପ୍ଟ ଯାଇଛି, ସିମ୍ପଲ୍ ଆଉ ପ୍ରୋଗ୍ରେସିଭ୍ ଯାଇଛି। ତ ପାଷ୍ଟ ପରଫେକ୍ଟ, ପରଫେକ୍ଟ ମାନେ କମ୍ପ୍ଲିଟ୍ ହେଇଥିବ। ଏଇଟା ଏମିତିରେ ବି କ'ଣ past action, past time action, ଆଉ ପୁଣି ପରଫେକ୍ଟ, ଅର୍ଥାତ୍ ପାଷ୍ଟ ଟାଇମ୍ର ଯେଉଁ ଆକ୍ସନ୍ ବିଷୟରେ ଆମେ କହୁଛେ, ସେ ଆକ୍ସନ୍ଟି ସେଇ ଟାଇମ୍ରେ କମ୍ପ୍ଲିଟ୍ ହେଇ ସାରିଛି। ତେଣୁ ଦେଖ, ତ ପାଷ୍ଟ ପରଫେକ୍ଟ ଷ୍ଟ୍ରକ୍ଚରକୁ ଆମେ ଯଦି ଟେନ୍ସ ଫର୍ମକୁ ୟୁଜ୍ କରିବା, ସେଇ କେସ୍ରେ ହିଁ ୟୁଜ୍ କରିବା ଯେତେବେଳେ ପାଷ୍ଟ ଟାଇମ୍ର ଆକ୍ସନ୍ଟି ଆମର କମ୍ପ୍ଲିଟ୍ ହେଇଯାଇଥିବ, ସେଇ ସମୟରେ ଆମର କାର୍ଯ୍ୟଟି ସରିଥିବ। ତାର ଷ୍ଟ୍ରକ୍ଚର କ'ଣ ପିଲାମାନେ? ଷ୍ଟ୍ରକ୍ଚର, ତା ଟେନ୍ସ ଫର୍ମକୁ ୟୁଜ୍ କରିବା ପୂର୍ବରୁ ଆମକୁ ଷ୍ଟ୍ରକ୍ଚର ଜାଣିବା ଦରକାର ନା ନାହିଁ? ଷ୍ଟ୍ରକ୍ଚର ଜାଣିବା ଦରକାର। ତ ଆଫର୍ମେଟିଭ୍ ସେଣ୍ଟେନ୍ସରେ subject plus had plus verb three। ତ ଭର୍ବ ଥ୍ରୀଟା ପିଲାମାନେ କ'ଣ ଆସିବ? ଇଡି ଅର୍ ଇଏନ୍ ଫର୍ମରେ ହିଁ ଆସିଥାଏ, ହେଲା। Subject plus had plus verb three affirmative ସେଣ୍ଟେନ୍ସରେ। Negative ସେଣ୍ଟେନ୍ସରେ subject plus had plus not plus verb three। Interrogative ସେଣ୍ଟେନ୍ସରେ had plus subject plus verb three। ବୁଝିପାରୁଛ? ଏମିତି ହିଁ ଆସିବ। ତ ଷ୍ଟ୍ରକ୍ଚର ତମେ ଜାଣିଲ। ଏବେ ଆମେ ତାକୁ ଆପ୍ଲାଏ କରିବା ଡିଫରେଣ୍ଟ ସେଣ୍ଟେନ୍ସରେ। ଦେଖିବା ଓଡ଼ିଆର ସେଣ୍ଟେନ୍ସ ଷ୍ଟ୍ରକ୍ଚର କେମିତି ହେବ। ତ ଓଡ଼ିଆ ଷ୍ଟ୍ରକ୍ଚର ଯେମିତି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ କହୁଥିଲେ, ମୁଁ ଖାଇଛି ଆଉ ମୁଁ ଖାଇସାରିଛି, ମୁଁ ପଢ଼ିସାରିଛି, ମୁଁ ଲେଖିସାରିଛି, ମୁଁ ଫିଲ୍ମଟି ଦେଖିସାରିଛି ବା ଆମେମାନେ ଖେଳିସାରିଛୁ, ଆମେମାନେ ସେଇ ଜାଗାଟି ଦେଖିସାରିଛୁ। ତେଣୁ ଯେତେବେଳେ ଆମର ପ୍ରେଜେଣ୍ଟ ସମୟର ପ୍ରେଜେଣ୍ଟ ଟାଇମ୍ କନେକ୍ସନ୍ ଥିବା କାର୍ଯ୍ୟଟି ଯେତେବେଳେ କମ୍ପ୍ଲିଟ୍ ହେଇଯାଉଥିଲା, ଆମେ ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କରୁଥିଲେ। ଠିକ୍ ସେମିତି ପାଷ୍ଟ ଟାଇମ୍ର ଆକ୍ସନ୍ ଯଦି ସେଇ ଟାଇମ୍ରେ କମ୍ପ୍ଲିଟ୍ ହେଇଯାଇଥିବ ବା ତୁମେ ଏବେ ଯେଉଁ ପାଷ୍ଟ ଟାଇମ୍ରେ ଆକ୍ସନ୍ ମାନେ କ'ଣ? ତୁମେ ପାଷ୍ଟ ମାନେ ପାଷ୍ଟ ଟାଇମ୍ରେ କହୁଛ କି ଏବେ କହୁଛ? ପ୍ରେଜେଣ୍ଟରେ କହୁଛ, but about the past action। ପ୍ରେଜେଣ୍ଟରେ କହୁଛ, you are saying now, but about the past time action which is completed, ହଁ କି ନାହିଁ? ତାହେଲେ ସେଇ ଆକ୍ସନରେ ଆମେ କ'ଣ ଲଗେଇବା? ସରି, ପାଷ୍ଟ ପରଫେକ୍ଟ ଲଗେଇବା। ତାହେଲେ ଦେଖ, ପ୍ରଥମେ ଆମର ଓଡ଼ିଆ ଷ୍ଟ୍ରକ୍ଚର କେମିତି ଆସିବ। ମୁଁ ଯାଇଥିଲି, ଯେମିତି ମୁଁ ଖାଇଛି ସେମିତି ଏଠି ଖାଇଥିଲି, ମୁଁ ଯାଇଥିଲି, ମୁଁ ସେମାନଙ୍କୁ ଦେଖିଥିଲି, ବୁଝିପାରୁଛ? ଆମେମାନେ ପଢ଼ିଥିଲୁ, ତୁମେ ଆସିଥିଲ। ତ ଏଇଭଳି ଯେତେବେଳେ ହେବ, ସେମିତି ତମେ ପାଷ୍ଟ ପରଫେକ୍ଟ ୟୁଜ୍ କରିବ। ତାହେଲେ ଏଠି କ'ଣ ହେବ? ମୁଁ ଯାଇଥିଲି, ମୁଁ ସେଠାକୁ ଯାଇଥିଲି। ସପୋଜ ମୁଁ ସେଠାକୁ ଯାଇଥିଲି, ତାହେଲେ ସେଠାକୁ ତମେ ୟୁଜ୍ କରିବ କ'ଣ? I had gone. I had gone. ଯଦି ସେଠାକୁ ତମେ ୟୁଜ୍ କରିବ, I had gone there। ବୁଝିପାରୁଛ? So I had gone. I had gone ହବ ଆନ୍ସର। ଦେନ୍ ସେମାନେ ଆସିଥିଲେ କ'ଣ ହବ? ଆଚ୍ଛା ଦେଖ, ଏଠି ସବଜେକ୍ଟ କିଏ ରହିଲା? I. Had ରହିଲା, ଇଏ ଭର୍ବ ଥ୍ରୀ ରହିଲା କି ନାହିଁ? ହଁ, ଗନ୍ଟା go, went, gone, third form of the verb ରହିଲା। ଆକୁ ଯଦି ଆମେ ନେଗେଟିଭ କରିଥାନ୍ତେ, କ'ଣ ହେଇଥାନ୍ତା? I had not gone. I had not gone ହେଇଥାନ୍ତା। ଯଦି ଆମେ ଆକୁ ଇଣ୍ଟରୋଗେଟିଭ କରିଥାନ୍ତେ, କ'ଣ ହେଇଥାନ୍ତା? Had I gone. ହେଲା, had I gone, had I gone. So ସେମାନେ ଆସିଥିଲେ, ସେମିତି କ'ଣ ହବ? They had come. Come, came, come. They had come. ଏବଂ ତମେ ଟେନ୍ସ ଷ୍ଟ୍ରକ୍ଚର ଜାଣିବା ପାଇଁ ବା ଟ୍ରାନ୍ସଲେସନ୍ କରିବା ପାଇଁ ତମକୁ ଭର୍ବର ଫର୍ମ ଗୁଡ଼ିକ ନିହାତି ଭାବରେ ମନେ ରଖିବା ଦରକାର। ତିନିଟା ଯାକ ଫର୍ମ। ଆର ଦୁଇଟା ତମେ ଏସ୍ ଇଏସ୍ ଲଗେଇବ ଆଉ ଆଇଏନ୍ଜି ଲଗେଇବ, କିନ୍ତୁ ଏଇ ଯେଉଁ ପ୍ରେଜେଣ୍ଟ, ପାଷ୍ଟ, ପାଷ୍ଟ ପାର୍ଟିସିପଲ୍, ତିନିଟା ଯାକ ଫର୍ମ ତମକୁ ଡିଫରେଣ୍ଟ ଭର୍ବର ମନେ ରଖିବାକୁ ପଡ଼ିବ। ମନେ ରହିଯିବ, କାହିଁକିନା ବହୁତ ସାରା ଭର୍ବର ସେମ୍ ଷ୍ଟ୍ରକ୍ଚର ଥାଏ, ଇଡି ଇଏନ୍ ଫର୍ମ ଥାଏ, ଆଉ କିଛିଟା ଇରେଗୁଲାର ଅଛି। ତ ଆମେ ସେ ଭର୍ବ ବିଷୟରେ ମୁଁ କିଛି କହିଦେବି ଗୋଟେ କ୍ଲାସ୍ରେ। ତାପରେ ଦେଖ, ସେମାନେ ଆସିଥିଲେ ଗଲା they had come.
ଠିକ୍ ସେମିତି ପିଲାମାନେ ବୁଲିଥିଲେ, କ'ଣ ହବ? The children had ବୁଲିଥିଲେ। ବୁଲିବା କ'ଣ? ୱାଣ୍ଡର। ତମେ ଲେଖିପାରିବ ୱାଣ୍ଡର, ୱାଣ୍ଡର ହେଲା। The children had wandered ହେଲା। ତାପରେ ସେ ଗାଇଥିଲେ। ଯଦି କୌଣସି ଜାଗାକୁ ବୁଲିବାକୁ ଯାଇଥିଲେ, ଭିଜିଟେଡ୍ ତମେ ଲେଖିପାରିବ, ଭିଜିଟେଡ୍। ବୁଝିପାରୁଛ? ସେ ଗାଇଥିଲେ, ହି ହାଡ୍। ହାଡ୍ ତ ପିଲାମାନେ ସିଙ୍ଗୁଲାର ପ୍ଲୁରାଲ ସବୁ ପାଖରେ ସମାନ, because ଏଇଟା ସେକେଣ୍ଡ ଫର୍ମ ଆସୁଛି ଆଉ ଥର୍ଡ ଫର୍ମ ବି ଆସିବ। Have, had, had. ବୁଝିପାରୁଛ? ତେଣୁ ଫର୍ଷ୍ଟ ଫର୍ମଟି ହିଁ ଚେଞ୍ଜ ହେଇଥାଏ ଟିକେ, କେଉଁଠି ସିଙ୍ଗୁଲାର ପ୍ଲୁରାଲ କ'ଣ ବସିଥାଏ। ତ ସେ ଗାଇଥିଲେ, he had sings and sung, S U N G. ସେମିତି ଝିଅଟି ନାଚିଥିଲା, କ'ଣ ହବ? The girl had danced. The girl, ଝିଅଟିଏ ହେଲେ ଏ ଗର୍ଲ ହବ। ଝିଅଟିଏ ହେଲେ ତମେ ଗୋଟେ ପର୍ଟିକୁଲାର ଗର୍ଲ ବିଷୟରେ କହୁଛ। So the girl had danced. ବୁଝିପାରୁଛ? The girl had danced, danced, E T S C D ଏଟା ହେଲା, C E D. ଦେନ୍ ତୁମେ ଲେଖିଥିଲ, ତୁମେ ଲେଖିଥିଲ କ'ଣ ହବ? You had write, wrote, written. So write, wrote, written. You had written. ବୁଝିପାରିଲ? ଏଇଭଳି ଭାବରେ ତମେମାନେ ସବଜେକ୍ଟ, ସରି, ଏଠି ସବଜେକ୍ଟ ରହିଲେ the girl had verb 3, subject had verb 3, the children is subject, then had, then verb 3 ହେଲା। ଆଚ୍ଛା, ତ ଆମେ ଏଠି ନେଗେଟିଭ ସେଣ୍ଟେନ୍ସ କିଛି, ତମେ ନେଗେଟିଭ ତ ୟୁଜ୍ କରିବ, not use କରିଦେବ। ଆଉ ଇଣ୍ଟରୋଗେଟିଭରେ ତମେ କ'ଣ କରିବ? ଫର୍ଷ୍ଟରୁ ହ୍ୟାଡ଼୍କୁ ୟୁଜ୍ କରିବ, ହେଲା। ଆଉ ଇଣ୍ଟରୋ ନେଗେଟିଭ ସେଣ୍ଟେନ୍ସରେ ନଟ୍ର ୟୁଜ୍ ତମେ ଜାଣିଛ। କଣ୍ଟ୍ରାକ୍ଟ ଫର୍ମରେ ଯଦି ଲେଖିବ ହ୍ୟାଡେଣ୍ଟ, ଯଦି ହ୍ୟାଡ୍ not use କରିବ, ନାଉନ୍ ଥିଲେ ପୂର୍ବରୁ ଲଗେଇବ, ପ୍ରୋନାଉନ୍ ଥିଲେ ଯେମିତିକି ହ୍ୟାଡ୍ I not କରିବ, ହ୍ୟାଡ୍ I not scene ହେଲା। ଆଉ ଯଦି ନାଉନ୍ ଥିବ ତାହେଲେ had not the children, the students, ଯାହା ତମେ କରିବ। ଓକେ, ତ ଏବେ ଆମେ କ'ଣ କରିବା ଦେଖିବା କେମିତି। ଆମେ ତ ଜାଣିଗଲେ ଷ୍ଟ୍ରକ୍ଚର କ'ଣ ଆଉ ଓଡ଼ିଆର ଷ୍ଟ୍ରକ୍ଚର କେମିତି ଆସିବ, କ'ଣ ଥିଲେ ତମେ କେମିତି ଏଇ ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ଫର୍ମକୁ ବା ଷ୍ଟ୍ରକ୍ଚରକୁ, ପାଷ୍ଟ ପରଫେକ୍ଟ ଷ୍ଟ୍ରକ୍ଚରକୁ ତମେ ୟୁଜ୍ କରିବ। ତ ଏବେ ଦେଖିବା, କିଛିଟା ସେଣ୍ଟେନ୍ସ ନେବା ଯେଉଁଥିରେ କି ଆମେ ପାଷ୍ଟ ପରଫେକ୍ଟ ଟେନ୍ସକୁ ୟୁଜ୍ କରିପାରିବା। Use of past perfect tense form in different cases. ତ ଏହାର ବେଶୀ କିଛି ପିଲାମାନେ ମାନେ କେସେସ୍ ନାହିଁ, ଖାଲି ଆମେ ଦେଖିବା କ'ଣ। ଫର୍ଷ୍ଟ ପଏଣ୍ଟ ଦେଖ, when two actions, ଦୁଇଟା ଆକ୍ସନ୍ ଆମକୁ ଦରକାର। ଆମେ ତ ଏଠି ଗୋଟେ ଗୋଟେ ମାନେ ସେଣ୍ଟେନ୍ସ ଦେଖିଲେ, ବଟ୍ ତୁମକୁ ଦୁଇ ଦୁଇଟି ଷ୍ଟେଟମେଣ୍ଟ ଥିବ, କ୍ଲଜ୍ ଥିବ, ସେଣ୍ଟେନ୍ସ ଥିବ, ଦୁଇଟି ଆକ୍ସନ୍ ବିଷୟରେ ଥିବ, ସେତେବେଳେ ଆମେ କେମିତି ୟୁଜ୍ କରିବା? So when two actions take place, ଯେତେବେଳେ ଦୁଇଟି ଆକ୍ସନ୍ ବିଷୟରେ କୁହାଯିବ in the past, when two actions take place in the past, ପାଷ୍ଟରେ ଦୁଇଟି କାର୍ଯ୍ୟ ହେଇସାରିଥିବ, ପାଷ୍ଟରେ ଦୁଇଟି କାର୍ଯ୍ୟ ହେଉଛି, the earlier action takes past perfect tense form. The earlier action, early ମାନେ କ'ଣ? ଶୀଘ୍ର। ବୁଝିପାରୁଛ? ଅର୍ଲି ମାନେ ଶୀଘ୍ର। ତ earlier action takes past perfect. Earlier action ମାନେ ଦୁଇଟି ଆକ୍ସନ୍ ଭିତରୁ ଗୋଟେ ଆମେ ଦେଖ ପିଲାମାନେ, ଦେଖ ଷ୍ଟ୍ରକ୍ଚର। ଦୁଇଟି ଆକ୍ସନ୍ ଯେତେବେଳେ ହେଉଛି, ଆଟ୍ ଏ ଟାଇମ୍ କିଛି ହେଉଛି, ଆଟ୍ ଏ ଟାଇମ୍ ହେଲା ବେଳେ ଗୋଟେ ଜଲ୍ଦି ସରିଯାଉଛି, ଆଉ ଟିକେ ଲେଟ୍ରେ ଟିକେ କଣ୍ଟିନ୍ୟୁ କରୁଛି, ଗୋଟେ ସରୁଛି, ଗୋଟେ କଣ୍ଟିନ୍ୟୁ କରୁଛି। ବୁଝିପାରୁଛ କି ନାହିଁ? କ'ଣ ଆମେ ଦେଖିଲେ ଏପର୍ଯ୍ୟନ୍ତ ଆମେ ଯାହା ପଢ଼ିଛେ, ଆଟ୍ ଏ ଟାଇମ୍ ଦୁଇଟି ଆକ୍ସନ୍ ହେଉଛି। ଯେମିତିକି ମୁଁ ଗଲି, ସେ ଆସିଲା, ମୁଁ ଯେତେବେଳେ ଗଲି ସେ ଆସିଲେ। ତ ଏଇଟା ଆଟ୍ ଏ ଟାଇମ୍ ହେଉଛି, ଜିନିଷଟା ସେମ୍ ଟାଇମ୍ରେ ହେଉଛି। ଏବଂ ଆଉ କ'ଣ ହେଉଛି? ମୁଁ ଯେତେବେଳେ ପହଞ୍ଚିଲି ସେ ପଢ଼ୁଥିଲେ। ତ ଗୋଟେ କାମ ହେଇଯାଉଛି, ଆଉ ଗୋଟେ କଣ୍ଟିନ୍ୟୁ ହେଉଛି। ବୁଝିପାରୁଛ? ଆଉ ଗୋଟେ ଚାଲିଛି। ଏଠି ଆମେ କ'ଣ ପଢ଼ିବା ନା ଗୋଟେ କାର୍ଯ୍ୟ ଦୁଇଟା ଯାକ ସରିଛି, କିନ୍ତୁ ଗୋଟେ ଜଲ୍ଦି ସରିଥିବ ଆଉ ଗୋଟେ ଲେଟ୍ରେ ସରିଛି। ବୁଝିପାରୁଛ? ଗୋଟେ ଜଲ୍ଦି କମ୍ପ୍ଲିଟ୍ ହେଇଛି, ଆଉ ଗୋଟେ ଲେଟ୍ରେ କମ୍ପ୍ଲିଟ୍ ହେଇଥିବ। ତ ସେଇ କେସ୍ରେ ଆମେ କ'ଣ କରିବା?
ଜଲ୍ଦି ମାନେ earlier. The earlier action takes past perfect tense form. ବୁଝିପାରୁଛ? The earlier action takes past perfect tense and the other action takes past simple tense form. ବୁଝିପାରୁଛ? ଆର ଆକ୍ସନଟି କ'ଣ କରିବ? ପାଷ୍ଟ ସିମ୍ପଲ୍ ଟେନ୍ସ ଫର୍ମ ନେବ। ପାଷ୍ଟ ସିମ୍ପଲ୍ ମାନେ ସବଜେକ୍ଟ ପ୍ଲସ୍ ଭର୍ବ ଟୁ। ବୁଝିପାରୁଛ? Subject plus verb two. ତ ଏଠି ଆମେ ଦେଖିବା ସେଣ୍ଟେନ୍ସକୁ, ଦେଖିବା କେମିତି ସବୁ ସେଣ୍ଟେନ୍ସ ଅଛି। ଦେଖ, when we reached the station, when we reached the station, the train had left. ଏଠି ପିଲାମାନେ କ'ଣ ହେଇଛି ଦେଖ। ଏଠି ସେଣ୍ଟେନ୍ସ ଦେଖ, when we reached the station, the train had left. ତା ମାନେ ରିଚ୍ ଗୋଟେ ଆକ୍ସନ୍, ଲେଫ୍ଟ ଗୋଟେ, ଅର୍ଥାତ୍ ଟ୍ରେନ୍ ଛାଡ଼ିବା ଗୋଟେ ଆକ୍ସନ୍। ଯେତେବେଳେ ମୁଁ ପହଞ୍ଚିଲି, ଟ୍ରେନ୍ ଛାଡ଼ି ଦେଇଥିଲା। ତାହେଲେ ଏଠି କୋଉଟା ଆଗ ସରିଛି? ଟ୍ରେନ୍ଟା ଆଗ ଛାଡ଼ି ଦେଇଛି ତ। ଯେତେବେଳେ ମୁଁ ପହଞ୍ଚିଲି, ଟ୍ରେନ୍ ଛାଡ଼ି ଦେଇଥିଲା। ତାହେଲେ କେଉଁ ଆକ୍ସନ୍ରେ ଆମେ ପରଫେକ୍ଟ ୟୁଜ୍ କରିବା? ଦୁଇଟା ଯାକ ପାଷ୍ଟ ଟାଇମ୍ ଆକ୍ସନ୍। ଟ୍ରେନ୍ ଛାଡ଼ି ଦେଇଛି, ଆମେ ମଧ୍ୟ ପହଞ୍ଚି ସାରିଛୁ, କିନ୍ତୁ ଆମେ ଲେଟ୍ରେ ପହଞ୍ଚିଛୁ। ବୁଝିପାରୁଛ? ଆମେ ଲେଟ୍ରେ ପହଞ୍ଚୁ, ଆଗୁଆ ଟ୍ରେନ୍ ପଳେଇ ଯାଇଛି, ତାମାନେ ଆମେ ଟ୍ରେନ୍ ମିସ୍ କଲୁ। ବୁଝିପାରୁଛ? ତାହେଲେ ଆମେ ଲେଟ୍ରେ ପହଞ୍ଚିଲୁ ମାନେ ପରେ ପହଞ୍ଚିଲୁ। Earlier action, train had left. ତେଣୁକରି ଏଠି ଦେଖ, when we reached the station, this is a clause. ଆଉ ଏଇଥିରେ ଲେଟ୍ ଆକ୍ସନ୍ ଅଛି, ଲେଟ୍ରେ ସରିଥିବା, ପରେ ହେଇଥିବା ଆକ୍ସନ୍ ଅଛି। The train had left, the train is subject, had and this is verb 3 ରହିଲା। ବୁଝିପାରୁଛ? The train had left, subject had plus verb 3. ଆଉ ଏଥିରେ ଯେଉଁଟା ଲାଟର ହେଇଛି, ପରେ ହେଇଛି, ସେଠି subject plus verb 2. So ଇଏ କ୍ଲଜ୍ରେ we is subject and this is verb 2. Past simple ଆମେ ୟୁଜ୍ କରିବା। ବୁଝିପାରୁଛ? ବୁଝିହେଉଛି କି ନାହିଁ? ବୁଝିପାରିଲ ତ? Second sentence, when I reached home yesterday, my brother had slept. When I reached home yesterday, my brother had slept. ତାହେଲେ ତମ ଭାଇ ଆଗୁଆ ଶୋଇପଡ଼ିଥିଲା ନା ତମେ ଆଗୁଆ ପହଞ୍ଚିଲ? ଆଗ ଶୋଇପଡ଼ିଛି ତ, ତାହେଲେ ତା କାର୍ଯ୍ୟଟି, ଶୋଇବା କାର୍ଯ୍ୟଟି ହେଇସାରିଛି। ବୁଝିପାରୁଛ? ତାହେଲେ when I reached home, ତାମାନେ ଯେଉଁ କ୍ଲଜ୍ରେ ଲେଟ୍ରେ ହେଇଛି କାର୍ଯ୍ୟଟି, ସେଠି ଆମେ କ'ଣ ୟୁଜ୍ କରିବା? ପାଷ୍ଟ ସିମ୍ପଲ୍ ୟୁଜ୍ କରିବା। ତ ଏଇ କ୍ଲଜ୍ରେ କ'ଣ ହେଲା? ସବଜେକ୍ଟ ପ୍ଲସ୍ ଭର୍ବ ଟୁ ଆସିଲା। ତେଣୁ ଇଏ କାର୍ଯ୍ୟଟି, ତମେ ଲେଟ୍ରେ ଘରେ ପହଞ୍ଚିଛ, ଗତକାଲି ତମେ ଲେଟ୍ରେ ପହଞ୍ଚିଲ, କିନ୍ତୁ ସେତେବେଳକୁ ତମ ଭାଇ ଶୋଇସାରିଥିଲା। So my brother is subject, had and verb 3 ଆସିଲା। ଇଏ କ୍ଲଜ୍ରେ ଲେଟ୍ ଜଲ୍ଦି ହେଇଥିବା, ସରି, ଜଲ୍ଦି ହେଇଥିବା କାର୍ଯ୍ୟଟି ଯେଉଁ କ୍ଲଜ୍ରେ ଅଛି, ସେଇ କ୍ଲଜ୍ରେ ଆମେ ପାଷ୍ଟ ପରଫେକ୍ଟ ୟୁଜ୍ କଲେ, ଆଉ ଲେଟ୍ରେ ଯେଉଁଟା ହେଇଛି, ସେଠି ଆମେ ପାଷ୍ଟ ସିମ୍ପଲ୍ ୟୁଜ୍ କଲେ। ନେକ୍ସଟ ସେଣ୍ଟେନ୍ସ। ତ ଆମେ କ'ଣ ୟୁଜ୍ କରୁଛେ ଦେଖ, when use କରୁଛେ, କଞ୍ଜଙ୍କ୍ସନ୍ ଗୋଟେ ରହୁଛି। ବୁଝିପାରୁଛ? ଆଚ୍ଛା, he told me that he told me that he had met my mother. ଆଚ୍ଛା, ଆଗୁଆ ତମ ମାଆଙ୍କୁ ଭେଟିଲେ, ଭେଟିଛନ୍ତି ନା ତମକୁ ଆଗ କହିଲେ? ଭେଟିଲା ପରେ ତ କହିଲେ ନା। ମାଆଙ୍କ ସହିତ ସାକ୍ଷାତ ହେଲା ପରେ ହିଁ ସେ ତମକୁ କହିଛନ୍ତି। ମନୋରଞ୍ଜନ। ତ ଏଠି କ'ଣ ହେଉଛି? ହି ଟୋଲ୍ଡ ମି, ତା ସବଜେକ୍ଟ ଆସିଲା he, this is verb. He told me, ସେ ମୋତେ କହିଲେ ଯେ, ଦ୍ୟାଟ୍ର ଅର୍ଥ ଯେ ସେ ମୋ ମାଆଙ୍କୁ ଭେଟିଥିଲେ। ତାମାନେ ଆଗରୁ ଭେଟି ସାରିଛନ୍ତି, ଆଗରୁ ଅର୍ଲିୟର ଆକ୍ସନ୍ ହେଇ ସାରିଛି, ଆଗରୁ ଗୋଟେ କାର୍ଯ୍ୟ, ସାକ୍ଷାତ କାର୍ଯ୍ୟଟି ହେଇସାରିଛି। So this is subject in this clause, that is conjunction, he is subject, had ରହିଲା, ମେଟ୍ ରହିଲା verb। ତ ଏ କ୍ଲଜ୍ରେ ଅର୍ଲିୟର ଆକ୍ସନ୍ ଅଛି, ସେଥିପାଇଁ ପାଷ୍ଟ ପରଫେକ୍ଟ ଲାଗିଲା। ଏ କ୍ଲଜ୍ରେ ଲାଟର ଆକ୍ସନ୍ ଅଛି, ସେଥିପାଇଁ ପାଷ୍ଟ ସିମ୍ପଲ୍ ୟୁଜ୍ କରା। ଆଚ୍ଛା, ନେକ୍ସଟ ସେଣ୍ଟେନ୍ସ ଦେଖ ପିଲାମାନେ, ଗୋଟେ କଞ୍ଜଙ୍କ୍ସନ୍ ରହିଛି ନା ନାହିଁ? That ଗୋଟେ subordinating conjunction. As soon as she completed her work, she went to play. ଏଇଟା ଆମର ପାଷ୍ଟ ସିମ୍ପଲରେ ଆମେ ଯେଉଁଟା ୟୁଜ୍ କରିଥିଲେ, ଆଟ୍ ଏ ଟାଇମ୍ କ'ଣ ହେଇଛି ନା, ଯେମିତି ସେ କାମ କମ୍ପ୍ଲିଟ୍ କଲା, ସେମିତି ସେ ଖେଳିବାକୁ ଗଲା। ମାନେ ଆଟ୍ ଏ ଟାଇମ୍ କାମ କମ୍ପ୍ଲିଟ୍ ହେଲା, ସେ ଗଲା। ଏଠି ଆଉ ବେଶୀ ଟାଇମ୍ ଗ୍ୟାପ୍ ରହୁନାହିଁ, କେଉଁଟା ଆଗୁଆ ସରୁଛି, କେଉଁଟା ପଛୁଆ ସରୁଛି। କାମ ତ ଆଗୁଆ ସରିଛି, ବଟ୍ ଯେତେବେଳେ ସେ କମ୍ପ୍ଲିଟ୍ କରୁଛି, ସାଙ୍ଗେ ସାଙ୍ଗେ ଯାଉଛି। So as soon as she completed her work, ଯେମିତି ସେ କରିଲା, ସେମିତି ଖେଳିବା ପାଇଁ ଗଲା। ସେଥିପାଇଁ ଆମର ଦୁଇଟି ଯାକ କ୍ଲଜ୍ରେ ଆଜ୍ ସୁନ୍ ଆଜ୍ ଏଠି conjunction, subordinating conjunction, and as soon as she completed her work in this clause, subject is she and completed is verb. This is past simple is used. And in the second clause also past simple is used. She is subject and went is verb two, because these actions took place in the past at the same time. Complete କରିଲା and ଗଲା। ବୁଝିପାରୁଛ ତ? ଏଠି ପାଷ୍ଟ ସିମ୍ପଲ୍ କୋଉଥିରେ ଲାଗିଲା? ଏଠି ଅର୍ଲିୟର ଲାଟର ଆକ୍ସନ୍ ଆଉ ହଉ ନାହିଁ। ଆଚ୍ଛା, ଏଠି ଦେଖ, next, they said that Stella had gone to the park. They said, ସେମାନେ କହିଲେ। ସେମାନେ କହିଲେ, ଇଏ ଗୋଟେ clause. That Stella had gone to the park, ଇଏ ଗୋଟେ କ୍ଲଜ୍। ତ ଏଠି that ହେଉଛି କଞ୍ଜଙ୍କ୍ସନ୍। ଷ୍ଟେଲା ଆଗୁଆ ପାର୍କ ପଳେଇ ଯାଇଛି, ତାପରେ ସେମାନେ କହିଲେ ନା ସେ ନ ଯାଇକି ତ ମୁଁ କହିଦେବି। ସେ ଯାଇଛି ବୋଲି ତ, ପାର୍କ ଯାଇଛି ବୋଲି ତ ଜଣେ ଆସିକି କହିଲା। ତ ସେମାନେ କହିଲେ ଯେ ଷ୍ଟେଲା ପାର୍କ ଯାଇଥିଲା, ମାନେ ସେଇ ଟାଇମ୍ରେ ଆମେ ପାଷ୍ଟ ଆକ୍ସନ୍ କଥା କହୁଛେ। ସୋ ସେମାନେ କହିଲେ ଷ୍ଟେଲା ପାର୍କ ଯାଇଥିଲା। So they, in the first clause we used past simple, that is they subject and said is verb. Then second clause that is conjunction and Stella is subject, had use କରିଲେ, verb 3 use କରିଲେ। ତ ଏଠି ଗୋଟେ ପିଲାମାନେ କଞ୍ଜଙ୍କ୍ସନ୍ ଆସିଥାଏ, ଆଫ୍ଟର, ବିଫୋର, ଟିଲ୍, ଅନ୍ଟିଲ୍, ହଁ, ଏଗୁଡ଼ା ସବୁ ଆସିଥାଏ। When, while, as soon as ମାନେ ଇଏ ହୁଏନି, ବୁଝିପାରୁଛ? Then the postman returned home after he had distributed all the letters. ଏଠି ଗୋଟେ ଡିଫରେନ୍ସ ତମେ ଦେଖ। The postman returned home. ଆଚ୍ଛା, ଚିଠି ବାଣ୍ଟିବା ପରେ ସେ ଘରକୁ ଫେରିଛନ୍ତି ନା ନାହିଁ? ତାହେଲେ ଚିଠି ବାଣ୍ଟିବା କାର୍ଯ୍ୟଟି ଆଗୁଆ ହେଇଛି, ସରିଯାଇଛି, କମ୍ପ୍ଲିଟ୍ ଆଗୁଆ ହେଇଛି, ପରେ ସେ ଘରକୁ ଆସିଛନ୍ତି। ତେଣୁ the postman is subject, returned home. This is a clause. In this sentence, this clause or this action took place later. ଏଟା ପରେ ହେଇଛି, ସେ ଘରକୁ ଆସିଛନ୍ତି ପରେ, ଆଗୁଆ ଚିଠି ବାଣ୍ଟି ସାରିଛନ୍ତି। So after he had distributed the letters. ତ ଏଠି after ହେଲା conjunction, subordinating conjunction, and he is subject, had ରହିଲା, distributed is verb 3. After ପରେ ପିଲାମାନେ କ'ଣ ଆସିଲା? ଆଫ୍ଟର ପରେ କ'ଣ ଆସୁଛି? ପାଷ୍ଟ ପରଫେକ୍ଟ ଆସୁଛି। ବୁଝିପାରୁଛ? ଆଫ୍ଟର ପରେ କ'ଣ ଆସୁଛି? ପାଷ୍ଟ ପରଫେକ୍ଟ ଆସୁଛି। ଆଫ୍ଟର ପୂର୍ବରୁ କ'ଣ ଆସୁଛି? ପାଷ୍ଟ ସିମ୍ପଲ୍ ଆସୁଛି। ତାମାନେ ଏଠି ତମେ ଗୋଟେ ଷ୍ଟ୍ରକ୍ଚର ପାଇଲ। ଏଇଟା ଆସିଥାଏ subject plus verb two plus after, ହଁ, ପ୍ଲସ୍ ଆଫ୍ଟର ପ୍ଲସ୍ ମାନେ past perfect, subject plus had plus verb three. ଏଠି ଗୋଟେ ତମେ ଷ୍ଟ୍ରକ୍ଚର ପାଇଲ, ବୁଝିପାରୁଛ? ଆଫ୍ଟର ବିଫୋର ୟୁଜ୍ଟା ତମେ ଦେଖିବ। ଆଫ୍ଟର ପରେ ସବୁବେଳେ ପାଷ୍ଟ ପରଫେକ୍ଟ ୟୁଜ୍ ହେବ, subject plus had plus verb three. After ପୂର୍ବରୁ ପାଷ୍ଟ ସିମ୍ପଲ୍ ରହିବ, ସବଜେକ୍ଟ ପ୍ଲସ୍ ଭର୍ବ ଟୁ। କିନ୍ତୁ ସେଇ ସେଣ୍ଟେନ୍ସକୁ ଆମେ ଯଦି ଏଠି ଇଏ କରିବା, ବିଫୋର ୟୁଜ୍ କରିବା, he had distributed all the letters before he returned home. Before, ସେ ଘରକୁ ଆସିବା ପୂର୍ବରୁ ସାରିଛନ୍ତି। ତାମାନେ କେଉଁ କାର୍ଯ୍ୟଟି ହେଇଛି ଆଗୁଆ? ଏଇ କାର୍ଯ୍ୟଟି ହେଇଛି। ସୋ ଏଠି ଆମର ମଧ୍ୟ ପାଷ୍ଟ ପରଫେକ୍ଟ ୟୁଜ୍ ହେଲା, ଯେଠି ହି ହାଡ୍ ଆଉ ଇଏ ହେଲା distributed, verb three. So he had distributed all the letters. ଆମେ ସେଠି ଆଫ୍ଟର ୟୁଜ୍ କରିଥିଲେ, ଏଠି before. Before he returned home. This is subject and this is verb two. So ଏଇ କ୍ଲଜ୍ରେ ଆମେ ବିଫୋର ଏଠି କଞ୍ଜଙ୍କ୍ସନ୍, ସବଅର୍ଡିନେଟିଂ କଞ୍ଜଙ୍କ୍ସନ୍, ଯିଏକି ଦୁଇଟି କ୍ଲଜ୍କୁ ଜଏନ୍ କରିଛି। And in the second sentence, in the second clause we used past simple, and in the first clause we used past perfect, because the earlier action took place in the first clause. ବୁଝିହେଲାନି? ବୁଝିହେଲା ତ? Verb two, verb two ପରା। Oh, sorry, verb. Okay, sorry. So subject return ହେଉଛି verb two. Thank you. So before he returned home, the subject plus verb two is past simple. ତେଣୁ ଏଠି ଆମର earlier action ଯେଉଁ କ୍ଲଜ୍ ରହିଲା, ସେଠି ଆମେ past perfect, ତାପରେ later action past simple. ତାହେଲେ ଏଠି ଆମେ ଷ୍ଟ୍ରକ୍ଚର କ'ଣ ପାଇଲେ ଦେଖ।
ଯଦି ତମେ ଆଫ୍ଟର ୟୁଜ୍ କରୁଛ, ତା ପୂର୍ବରୁ ରହୁଛି ସବଜେକ୍ଟ ପ୍ଲସ୍ ଭର୍ବ ଟୁ ବା ପାଷ୍ଟ ସିମ୍ପଲ୍, ତାପରେ ରହୁଛି ପାଷ୍ଟ ପରଫେକ୍ଟ। ବଟ୍ ଯଦି ତମେ ବିଫୋର୍ ୟୁଜ୍ କରୁଛ, ପୂର୍ବରୁ କ'ଣ ରହୁଛି? Past perfect, subject plus had plus verb three plus before plus past simple ବା ସବଜେକ୍ଟ ପ୍ଲସ୍ ଭର୍ବ ଟୁ। ହେଲା? ଆଉ ଏଇଟା କନଫ୍ୟୁଜ୍ ହେବ ନାହିଁ। ଦେନ୍ ନେକ୍ସଟ ସେଣ୍ଟେନ୍ସରେ ପିଲାମାନେ କ'ଣ ଅଛି ଦେଖ। The bell had rang, sorry, rung, the bell had rung before we reached the school. ଆମେ ସ୍କୁଲରେ ପହଞ୍ଚିବା ପୂର୍ବରୁ ହିଁ ବେଲ୍ ବାଜି ସାରିଛି। ତାମାନେ ବେଲ୍ଟି ଆଗରୁ ବାଜି ସାରିଛି। ତ this action took place earlier. The first clause, the bell had rung, bail ବାଜି ସାରିଥିଲା ଆମେ ପହଞ୍ଚିବା ପୂର୍ବରୁ। ତେଣୁ ଦେଖ, ବିଫୋର୍ ପରେ କ'ଣ ଆସୁଛି? ପାଷ୍ଟ ସିମ୍ପଲ୍ ଆସିଲା। ସୋ ଏ କ୍ଲଜ୍ରେ ବିଫୋର୍ ହେଲା conjunction and we is subject, ଇଏ ହେଲା ଭର୍ବ। ପାଷ୍ଟ ସିମ୍ପଲ୍ ୟୁଜ୍ ହେଲା ଏଠି, ପାଷ୍ଟ ପରଫେକ୍ଟ ୟୁଜ୍ ହେଲା। This is verb three, had, the bell is subject. We reached the school after the bell had rung. ତ ଏଠି ଦେଖ, ଆଫ୍ଟର ୟୁଜ୍ କଲେ, ତାପରେ ପାଷ୍ଟ ପରଫେକ୍ଟ ରହିଲା। We reached the school. We is subject, reach is verb two, the school ଆସିଲା ଫର୍ଷ୍ଟ କ୍ଲଜ୍ରେ ରହିଲା ପାଷ୍ଟ ସିମ୍ପଲ୍। ଏଠି ଏଇ କାର୍ଯ୍ୟଟି ପରେ ହେଇଛି। And after the bell had rung, so ଏ କ୍ଲଜ୍ରେ କାମଟି ଫର୍ଷ୍ଟ ହେଇଯାଇଛି, ଫର୍ଷ୍ଟ ସରିଯାଇଛି। ଦ ବେଲ୍ ହ୍ୟାଡ୍ ରଙ୍ଗ ହେଲା, ସେଥିପାଇଁ ଏଠି ପାଷ୍ଟ ପରଫେକ୍ଟ, ଏଠି ରହିଲା past simple. The patient had died before the doctor arrived. The patient had died before. Before ପରେ କ'ଣ ରହିବ କହିଛି? ପାଷ୍ଟ ସିମ୍ପଲ୍ ରହିବ। ତ ଡକ୍ଟର ପରେ ଆସିକି ପହଞ୍ଚିଲେ, ପେସେଣ୍ଟ ଆଗରୁ ଚାଲି ଯାଇଥିଲେ। ତେଣୁ ଏଠି ପାଷ୍ଟ ସିମ୍ପଲ୍ ଆମେ ରଖିଲେ। ଦ ଡକ୍ଟର ଆରାଇଭ୍ଡ, ପହଞ୍ଚିବା ପରେ ହିଁ ଇଏ, ମାନେ ପୂର୍ବରୁ ଏ କାର୍ଯ୍ୟଟି ହେଇସାରିଛି। So the patient is subject and this is had, this is verb three. ବୁଝିପାରିଲ ତ? ତମର ଇଏ ସେ ଆଜିର କ୍ଲାସ୍ ଥିଲା ତମର ପାଷ୍ଟ ପରଫେକ୍ଟ ବିଷୟରେ। ଯାହା ଆ ପର କ୍ଲାସ୍ରେ ଆମେ ବୁକ୍ରେ କ'ଣ ଅଛି ଦେଖିନେବା। ବହୁତ କମ୍ ଅଛି ସେଇଟା, ଦୁଇଟି ଆକ୍ଟିଭିଟି ଅଛି, କିନ୍ତୁ ଗୋଟେ ଆକ୍ଟିଭିଟି ତୁମେମାନେ ମନରୁ କରିବ। ବୁଝିପାରୁଛ ତ? ତମେ ଯଦି ଚାହିଁବ, ଆଜି ହିଁ କରିକି ନେଇ ଆସିଥିବ, ମାନେ ଆଜି କରିନେବ, କାଲି ଆମେ ଦେଖିନେବା, ମାନେ ନେକ୍ସଟ କ୍ଲାସ୍ରେ ଦେଖିନେବା। ବୁଝିପାରୁଛ? କାହିଁ ସେକେଣ୍ଡ ତମର ଆକ୍ଟିଭିଟି 14, I think, ଯେଉଁଠି ଅଛି, ଗୋଟେ ଆକ୍ଟିଭିଟିରେ ତମର ଅଛି ଆଜ୍ ସୁନ୍ ଆଜ୍, ଆଫ୍ଟର, ବିଫୋର୍, ଏଗୁଡ଼ାକ ୟୁଜ୍, ବାଇ the time, ଏଗୁଡ଼ା ୟୁଜ୍ କରିକି ସେଣ୍ଟେନ୍ସ ବନେଇବ। ପାଷ୍ଟ ପରଫେକ୍ଟ ୟୁଜ୍ କରିବ, ସେଣ୍ଟେନ୍ସ ବନେଇବ, କଞ୍ଜଙ୍କସନ୍ ୟୁଜ୍ କରିବ। ତ ସମସ୍ତେ ପାଞ୍ଚଟି ଲେଖା ସେଣ୍ଟେନ୍ସ କରିକିରି ଆଣିବ। ବୁଝିପାରିଲ? ଠିକ୍ ଅଛି। ହେଲା, କ'ଣ ଅଛି? Combine the following sentences into single ones using the past perfect or past simple. ଏଠି ପାଷ୍ଟ ସିମ୍ପଲ୍ ତମେ ୟୁଜ୍ କରିବ, ନହେଲେ ପାଷ୍ଟ ପରଫେକ୍ଟ ୟୁଜ୍ କରିବ। ତ ଯୋଉଠି ଆକ୍ସନ୍ କମ୍ପ୍ଲିଟ୍ ହେଇଥିଲା ବୋଲି ଜଣାପଡ଼ୁଥିବ, ଏଠି ପରଫେକ୍ଟ ୟୁଜ୍ କରିବ। ଆଉ ଯୋଉଠି ହେଇନି ବୋଲି ଜଣାପଡ଼ୁଥିବ, ଏଠି ପାଷ୍ଟ ସିମ୍ପଲ୍ ୟୁଜ୍ କରିବ। First question, the alarm clock rang. ଦୁଇଟି ଆକ୍ସନ୍ ଦେଇଛି। The alarm clock rang, I woke up. Alarm clock ବାଜିଲା ଆଉ ମୁଁ ଉଠିଲି। ବୁଝିପାରୁଛ? ଦୁଇଟାକୁ ଜଏଣ୍ଟ କରିବ, ଗୋଟେ ସେଣ୍ଟେନ୍ସ କରିବ। କଞ୍ଜଙ୍କସନ୍ ୟୁଜ୍ କରିବ କ'ଣ? ଆଜ୍ ସୁନ୍ ଆଜ୍। ଆଜ୍ ସୁନ୍ ଆଜ୍ ଯଦି ତମେ ୟୁଜ୍ କଲ, ତାହେଲେ କ'ଣ ହେବ? As soon as the alarm clock rang, I woke up ନା ଆଜ୍ ସୁନ୍ ଆଜ୍, ମାନେ ପାଷ୍ଟ ପରଫେକ୍ଟ ୟୁଜ୍ କରିବ ନା ସିମ୍ପଲ୍ ୟୁଜ୍ କରିବ? ଯେତେବେଳେ ଆଲାର୍ମ ବାଜିଲା ମୁଁ ଉଠିଲି, ହଁ କି ନାହିଁ? ଯେତେବେଳେ ଆଲାର୍ମ ବାଜିଲା ମୁଁ ଉଠିଲି। ଆଜ୍ ସୁନ୍ ଆଜ୍ ମାନେ କ'ଣ? ସାଙ୍ଗେ ସାଙ୍ଗେ। ଯେମିତି ଆଲାର୍ମ ବାଜିଛି ମୁଁ ସେମିତି ଉଠିଲି। ତାମାନେ ଦୁଇଟା କାର୍ଯ୍ୟ ସେମ୍ ଟାଇମ୍ରେ ହେଉଛି, ହେଉଛି କି ନାହିଁ? At a time past action ଦୁଇଟାକ same ଟାଇମ୍ରେ ହେଉଛି। ତାହେଲେ କ'ଣ ଆମେ ୟୁଜ୍ କରିବା? ପାଷ୍ଟ ସିମ୍ପଲ୍ ୟୁଜ୍ କରିବା। ସେଠି as soon as the alarm clock rang, alarm clock rang, I woke up. ଦୁଇଟା ଯାକରେ ହିଁ, ଦୁଇଟା ଯାକ କ୍ଲଜ୍ରେ ପାଷ୍ଟ ସିମ୍ପଲ୍ ୟୁଜ୍ ହେବ। ୱେକ୍ର ୱୋକ୍ ହେଲା। I woke up, ମୁଁ ଉଠିଲି। ହେଲା କି ନାହିଁ? ବୁଝି ହେଲା କି ନାହିଁ? ନା ନାଇଁ ବୁଝି ହେଉନି? ଆରେ, ଆଲାର୍ମ ବାଜି ସାରିଥିଲା ତାପରେ ତମେ ଉଠିଲ ନା ବାଜିଲା ମାନେ ତମେ ଉଠିବ? ଟାଇମ୍ ଗ୍ୟାପ୍ କିଛି ନାହିଁ ବେଶୀ। I cleaned my teeth. ମୁଁ ମୋ ଦାନ୍ତ ସଫା କଲି ବା ବ୍ରଶ କଲି। I took my bath. ଆଚ୍ଛା, ଦାନ୍ତ ଘଷିବା ପରେ ନେଲ ନା ଆଟ୍ ଏ ଟାଇମ୍ ତମେ ଦାନ୍ତ ଘଷୁଛ, ଗାଧଉଛ? ଦାନ୍ତ ଘଷିବା ପରେ ତ ଆକ୍ସନ୍ ଗୋଟେ କମ୍ପ୍ଲିଟ୍ ହେଇଛି। ତାମାନେ ଗୋଟେ ଆକ୍ସନ୍ କମ୍ପ୍ଲିଟ୍ ହେଇଛି, ତାପରେ ଆଉ ଗୋଟେ ଆକ୍ସନ୍ ହେଉଛି। ତାହେଲେ କମ୍ପ୍ଲିଟେଡ୍ ଆକ୍ସନ୍ ପାଇଁ ଆମେ କ'ଣ ୟୁଜ୍ କରିବା? ପାଷ୍ଟ ପରଫେକ୍ଟ ୟୁଜ୍ କରିବା। ତାହେଲେ ଆଫ୍ଟର ଆଉ ବିଫୋର ପିଲାମାନେ ୟୁଜ୍ ମଧ୍ୟ ଆମେ କରିଛେ। କହିଥିଲି ଆଫ୍ଟର ପରେ କ'ଣ ଲାଗିବ, ବିଫୋର ପରେ କ'ଣ ଲାଗିବ, କେଉଁ ଟେନ୍ସ ଲାଗିବ। ତାହେଲେ after I took my bath, I clean my tooth ହେବ ନା କ'ଣ ହେବ? ପ୍ରଥମେ ଏଟାକୁ ତୁମେ ଆଫ୍ଟର ପରେ କେଉଁ ସେଣ୍ଟେନ୍ସଟାକୁ ଲଗେଇବ? After I had cleaned my teeth, I took my bath ନା after I had taken my bath, I clean my teeth? କ'ଣ? ଆଫ୍ଟର I had. ଆରେ, ଦାନ୍ତ ଘଷିଲା ପରେ ତମେ ମାନେ ଇଏ କରୁଛ, ଗାଧଉଛ। Okay, after I had cleaned my teeth, after I had cleaned my teeth, I took my bath. ହଁ କି ନାହିଁ? I took my bath. ତ ମୁଁ ଦାନ୍ତ ଘଷିବା ପରେ ହିଁ କ'ଣ କଲି? ଗାଧେଇଲି। ତାହେଲେ ଆମେ ଯୋଉଠି ଯୋଉଟା ପୂର୍ବରୁ ସରିଯାଇଛି, ପ୍ରିଭିୟସ୍ ଆକ୍ସନ୍ ପାଇଁ, ପ୍ରିଭିୟସ୍ ପାଷ୍ଟ କମ୍ପ୍ଲିଟେଡ୍ ଆକ୍ସନ୍ ପାଇଁ ଆମେ ପରଫେକ୍ଟ ୟୁଜ୍ କଲେ, subject plus had plus verb three use କଲେ। ଏଠି ପାଷ୍ଟ ସିମ୍ପଲ୍ ୟୁଜ୍ କଲେ, ସବଜେକ୍ଟ ପ୍ଲସ୍ ଭର୍ବ ଟୁ। ଏବଂ ମୁଁ କହିଥିଲି ଆଫ୍ଟର ପରେ ପିଲାମାନେ କ'ଣ ଆସିବ? Subject plus had plus verb three ଆସିବ ଆଫ୍ଟର ପରେ, ବା ପାଷ୍ଟ ପରଫେକ୍ଟ ଆସିବ। ହେଲା? ଆଉ ତାପରେ ଏଇଟା ଆସିବ ଆମର ପାଷ୍ଟ ସିମ୍ପଲ୍ ଆସିଲା। ଆଉ okay, I looked at my watch, I realized I was late. ତିନିଟି କ୍ଲଜ୍ ଅଛି ପିଲାମାନେ ଏଠି, ତିନୋଟି ନାହିଁ? I looked at my watch, I realized I was late. ତାହେଲେ କ'ଣ ହବ? ଆଚ୍ଛା, when ଦେଇଛି। When, ଯେତେବେଳେ ମୁଁ ମୋ ଘଣ୍ଟାକୁ ଦେଖିଲି। When I looked at my watch, ମୁଁ ଅନୁଭବ କଲି, ସାଙ୍ଗେ ସାଙ୍ଗେ ଜାଣିପାରିଲି। So I realized that I was late. ମୁଁ ଲେଟ୍ ହେଇସାରିଥିଲି। I had been late. ହେଲା? Was ଅଛି ନା, ବି ଭର୍ବ ଅଛି। ବି ଭର୍ବର କ'ଣ ହବ? Had plus been, be was been. ହେଲା? ତାହେଲେ କ'ଣ ହବ ଏଠି? When I looked at my watch, I realized I had been late. ମୁଁ ଲେଟ୍ ହେଇସାରିଥିଲି ବୋଲି ଅନୁଭବ କଲି ବା ଜାଣିପାରିଲି। ହେଲା କି ନାହିଁ? ଆରେ, ବୁଝିହେଲା ତ? Next, I arrived at the school, I remembered it was Sunday. ଆଚ୍ଛା ଦେଖ, ମୁଁ ଯେତେବେଳେ, when ଦେଇଛି ନା, when I arrived at the school, ମୁଁ ଯେତେବେଳେ ପହଞ୍ଚିଲି। ଯେତେବେଳେ ତମେ ପହଞ୍ଚି ସାରିଥିଲ ତାପରେ ମନେ ପକେଇଲ ନା କ'ଣ? ପହଞ୍ଚିଲ ତାପରେ ମନେ ପଡ଼ିଲା। When I arrived at school, I remembered it was Sunday. ଆଉ ଏଠି ପାଷ୍ଟ ପରଫେକ୍ଟ ଲାଗିବ ନାହିଁ। ସଣ୍ଡେ କ'ଣ ହେଇସାରିଥିଲା ବୋଲି ଭାବୁଛ? ସେଇଟା ସଣ୍ଡେ ଥିଲା, ଅଲରେଡ଼ି ଥିଲା ସେଇ ଟାଇମ୍ରେ। ହେଲା? ସୋ when ତ ତମେ ମନେ ନାହିଁ, ଏତେ ତମେ ହାବିଚୁଏଟେଡ୍ ସ୍କୁଲକୁ ଆସିବ, ତମେ ସଣ୍ଡେରେ ମଧ୍ୟ ପଳେଇ ଆସିଛ ଏବଂ ତମର ସ୍କୁଲ ଆସିବା ପରେ ତମର ମନେ ପଡ଼ିଲା। So when I arrived at the school, I remembered it was Sunday. ତମେ ଯେତେବେଳେ ପହଞ୍ଚିଲ ସେତେବେଳେ ହିଁ ଜାଣିପାରିଲ ବା ମନେ ପଡ଼ିଲା ସଣ୍ଡେ ବୋଲି। ତିନିଟା ଯାକରେ ଆମେ ପାଷ୍ଟ ସିମ୍ପଲ୍ ୟୁଜ୍ କରିବା। Siya wrote the letter, she posted it. After ଦେଇଛି। After Siya had written the letter. ଆରେ, ଲେଖି ସାରିବା ପରେ କରିବ ନା ନାହିଁ? After Siya had written the letter, ଲେଖି ସାରିଲା ପରେ, she posted it. She posted it. ହେଲା? ଆସିବ ତ? କଞ୍ଜଙ୍କ୍ସନ୍ ୟୁଜ୍ କରିବା, when, after, before, as soon as, by the time. ତ ସେଇ ଜିନିଷଟି ପିଲାମାନେ ତମର ଏବେ ଆକ୍ଟିଭିଟିଜ୍ 14 କମ୍ପ୍ଲିଟ୍ ହେଇଛି। Activity 15, you will do it your own. ତମେ ନିଜେ ନିଜେ କରିବ ଏବଂ ମୋତେ କାଲି ଆଣି ଖାତା ଦେଖେଇବ। Work in pairs, A and B. ଯେମିତି ଏଠି ପେୟାର ହେଇଛି, ଦୁଇ ଦୁଇଟା ସେଣ୍ଟେନ୍ସ ଲେଖିବ without showing your sentences to your partner. ତମେ ପାର୍ଟନରକୁ ତମର ବା ତମ ସାଙ୍ଗକୁ ଦେଖେଇବ ନାହିଁ। A writes five sentences using the past perfect. He or she puts before the sentences an expression like as soon as, when, by the time, after. କ'ଣ ଦେଇଛି ଏଠି ଦେଖ। ହେଲା? Work in pairs, A and B, sorry, A and B ଦି ଜଣ ସାଙ୍ଗ ପାର୍ଟନର ହେଇଗଲେ। ସୋ ଏ ରାଇଟ୍ ପାଞ୍ଚଟା ସେଣ୍ଟେନ୍ସ, ଫାଇଭ୍ ସେଣ୍ଟେନ୍ସେସ୍। କ'ଣ ୟୁଜ୍ କଲା ସେ? Past perfect tense form. ଆଉ ସେ କ'ଣ କରିଛି? ହି ଆଉ ସି ସବଜେକ୍ଟ ଭାବରେ ନେଇଛି ବିଫୋର the sentences. ହେଲା? An expression like as soon as, as soon as ତମେ ୟୁଜ୍ କରିବ, when use କରିବ, ବାଇ the time use କରିବ, ଆଫ୍ଟର ୟୁଜ୍ କରିବ। In the mean time, ବି ମଧ୍ୟ ପାଞ୍ଚଟା ସେଣ୍ଟେନ୍ସ ଲେଖିଛି ପାଷ୍ଟ ସିମ୍ପଲ୍ ୟୁଜ୍ କରିକି। After writing the sentence, you show each other the sentences and try to combine the sentences. ଅର୍ଥାତ ତମେମାନେ ସାଙ୍ଗ ହେଇକିରି ଜଣେ ପାଞ୍ଚଟି ସେଣ୍ଟେନ୍ସ ଲେଖିବ, ଆଉ ଜଣେ ପାଞ୍ଚଟି ସେଣ୍ଟେନ୍ସ ଲେଖିବ। ତ ଜଣେ ପାଷ୍ଟ ସିମ୍ପଲ୍ ୟୁଜ୍ କଲାବେଳେ ଜଣେ ପାଷ୍ଟ ପରଫେକ୍ଟ ୟୁଜ୍ କରିଥିବ। ତାପରେ ଦୁଇଟାକ ୟୁଜ୍ ମାନେ କମ୍ବାଇନ୍ କରିବ। କ'ଣ ୟୁଜ୍ କରିକି? ଏଇ କଞ୍ଜଙ୍କସନ୍ ସବୁ, when, after, before, as soon as, by the time, ଏଗୁଡ଼ା ୟୁଜ୍ କରିକି କମ୍ବାଇନ୍ କରିବ। ତ ସମସ୍ତେ ପିଲାମାନେ ପାଞ୍ଚଟି ଲେଖା ଏଇଭଳି ସେଣ୍ଟେନ୍ସ ଲେଖିକି ଆଣିଥିବ କାଲି। କ୍ଲିଅର୍? ପାଷ୍ଟ ସିମ୍ପଲ୍ ଆଉ ପାଷ୍ଟ ପରଫେକ୍ଟ ୟୁଜ୍ କରିକି ଆଣିଥିବ। ମୁଁ ସମସ୍ତଙ୍କ ଖାତା ଦେଖିବି। କ୍ଲିଅର୍? ଯଦି କିଛି ଡାଉଟ୍ ଥିବ ତାହେଲେ ପଚାର। ଏବେ ଅଛି କିଛି ଡାଉଟ୍? କିଛି ଡାଉଟ୍ ନାହିଁ? ସବୁ ତାହେଲେ ବୁଝି ଯାଉଛି ନା? So I am the best teacher.